Hello guys, welcome to my second new vlog. କାଲି ମୁଁ କହିଥିଲି ଆଜି ଆମର ଶେଷ ବୁଧେଇ ଓଷା, ମୁଁ ଦେଖେଇବି, ପିଠାପଣା କରିବାର ଦେଖେଇବି। ବର୍ତ୍ତମାନ ମୁଁ ନଡ଼ିଆ ପୁର କରିବି, ପୁର ବସେଇବା, ତାପରେ ପୁର ହେଇସାରିଲା ପରେ ଜନ୍ତୁଆଣି କରିବା, ଜନ୍ତିବା, ଜନ୍ତି ଜନ୍ତିକି ତାକୁ ଗଢ଼ିବା, ଗଢ଼ିକି ପିଠା କରିବା। ରାତିକି ବୁଧେଇ ଓଷା, ଆମର ସେଠି ଠାକୁର ଅଛନ୍ତି, ବୁଧେଇ ଓଷା ରାତିକି ହେବ। ହେଲେ ଆମର ଭୋଗରାଗ ସବୁ ତିଆରି ହେବ, ପିଠାପଣା ସବୁ ଭୋଗରାଗ ହେବ। ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପୁର କରିବା। ମୁଁ ଆର ଫୋନ୍ରେ ବ୍ଲଗ୍ କରୁଥିଲି, ଆଉ ସେ ଫୋନ୍ଟା ତା ବାପା ନେଇଯାଇଛନ୍ତି। ଏଇଟା ଟିକେ ପୁରୁଣା ହେଇଗଲାଣି, ତେଣୁକରି ତାର କ୍ୟାମେରା କ୍ୱାଲିଟି ଟିକେ ଭଲ ନାହିଁ, ତେଣୁକରି ଟିକେ ଭଲ ଆସି ନପାରେ। ହେଲା, ଆଉ ଏଇଟା ନଡ଼ିଆ ଭାଜୁଛି। ତାପରେ ଏଇଠି ଗୁଡ଼ ରଖିଛି, ଗୁଡ଼ ପକେଇବି। ଏଇଠି ଅଦା, ଗୋଲମରିଚ ଏସବୁ ପକେଇବି। ହେଲା, ଅଦା ଗୋଲମରିଚ ପକେଇବି ପୁରରେ। ତାପରେ ଜନ୍ତୁଆଣି କରିବି। ପିଠା କଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି କେମିତି ହେଉଛି, କ'ଣ କରୁଛି। ଛଣା ପିଠା ହେବ, ଆମେ କହୁ ଛଣା ପିଠା। ଆଜି ମୋର ଶେଷ ବୁଧେଇ ଓଷା, ଆଉ ମୋ ଶାଶୁ ମାଆଙ୍କର ଆଜି ଏକାଦଶୀ। ତାଙ୍କର ବି ଓଷା, ମୋର ବି ଓଷା, ଦୁଇ ଜଣଙ୍କ ଡବଲ ଯେବେ ଓଷା ପଡ଼ିଯାଏ, ଆମେ ହଇରାଣ ହେଇଯାଉ ଘର କାମ କରିବା ପାଇଁ। ହେଲା, ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଜନ୍ତୁଛି, ସୁଜି ପକାଉଛି, ଏଥିରେ ଗୁଡ଼ ପକେଇଛି ଆଉ ଲୁଣ ବି ପକେଇଛି। ଗୁଡ଼ ଲୁଣ ସବୁ ପକେଇକି ବର୍ତ୍ତମାନ ମୁଁ ଜନ୍ତୁଛି। ଜନ୍ତି ଦେଲେ ପିଠା ଗଢ଼ା ହେବ। ଇଏ ଜନ୍ତୁଆଣି। ପୁର କରିକି ଥୋଇଛି, ଏଇଠି ପୁର ହେଇକି ଥୁଆ ହେଇଛି। ଜନ୍ତି ସାରିଲେ ଗଢ଼ିବି, ଗଢ଼ିଲେ ତେଲ ତ ଛାଣିବି। ଏବେ ପିଠା ଆମର ଗଢ଼ା ହେଉଛି। ଏଇ ପୁର ଦେଇକି ପିଠା ଏମିତି ଗଢ଼ା ହୁଏ, ଗୋଲ ଗୋଲ ହୁଏ, ଲମ୍ବା ଲମ୍ବା ହୁଏ। ଆଉ ଯେଉଁଟା ଏଇଟା ଗୋଟେ କରିଛୁ, ଏଇଟା ଆମେ ଚଟା ପିଠା କହୁ। ଏଇଟା ପୁରୀ ଭଳିଆ ପୁରା ଫୁଲିବ, ସୁଆଳି ପିଠା କୁହାଯାଏ। ଇଏ ଗୋଲ ଗୋଲ, ତା ଭିତରେ ପୁର ଦିଆଯାଇଛି। ଏ ବର୍ତ୍ତମାନ ମୁଁ ପୁର ଦେଉଛି, ଦେଇକି ତିଆରି କରିବି। ୟାପରେ ଛଣା ହେବ, ଛଣା ହେବ। ଦେଖନ୍ତୁ କେମିତି ଆମର ସବୁ ତିଆରି ହୁଏ। ଆମେ କଟକ ଡିଷ୍ଟ୍ରିକ୍ଟ ଲୋକ, ଆମ କଟକ ପଟେ ବୁଧେଇ ଓଷା ସବୁ ହୁଏ, ଏଇ ଟାଇପ୍ରେ ଆମେ କରୁ। ଏମିତି ଆମେ ଶାଶୁ ମାର ମୋର ତିଆରି କରୁଛୁ ପିଠା। ହେଲା, ଏମିତି ଏମିତି ପିଠା ପୁରା ଗୋଲ ଗୋଲ ହେଇକି ସାଇଜ୍ ସାଇଜ୍ ହେବ। ଆଇସ୍ ଯେଉଁ ଯାହା ପୂଜା ପ୍ରସ୍ତୁତି ସବୁ ମୁଁ ତ ଆପଣମାନଙ୍କୁ ଦେଖେଇଛି କେମିତି ପିଠାପଣା ହୁଏ। ଏ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ଭାବି ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି, କେମିତି ପୂଜା ହେବ, କେମିତି ହଳଦୀ ଥପା ହେବ, କେମିତି ବୁଧେଇ ଓଷାଟା ହେଉଛି, କେମିତି ଭୋଗ ପ୍ରସାଦ ଲାଗୁଛି, ସବୁକିଛି ମୁଁ ଆପଣମାନଙ୍କୁ ଏ ସେକେଣ୍ଡ ଭିଡ଼ିଓରେ ଦେଖେଇବି। ହଁ, ହଉ, ଚାଲନ୍ତୁ ପୂଜା ପ୍ରସ୍ତୁତି ପାଖକୁ ଯିବା।